ପୁଣି ସାମ୍ନାକୁ ଆସିଛି ଅନଲାଇନ ଠକେଇ। ଯାଜପୁର ଜିଲ୍ଲା ଧର୍ମଶାଳା ଅଂଚଳର ଜଣେ ଯୁବକ ଅନଲାଇନ ଠକେଇର ଶିକାର ହୋଇଛନ୍ତି। ଧର୍ମଶାଳା ଥାନା ଅଧୀନ ପାଟପୁର ପଂଚାୟତର ଯୁବକ ଦୀପକ ରାଉତ ଉତ୍ତରପ୍ରଦେଶର ଏକ ଫାଇନାନ୍ସ କମ୍ପାନୀରେ ଅନଲାଇନ ମାଧ୍ୟମରେ ଏଜେଣ୍ଟ ଭାବେ ଚାକିରି କରିଥିଲେ। ଲୋକଙ୍କୁ ଋଣ ଦେବା ପାଇଁ ପ୍ରଥମେ ଏଜେଣ୍ଟକୁ ଗ୍ରାହକ ସଂଗ୍ରହ କରିବା ଓ ଟଙ୍କା ଫାଇଲ ଚାର୍ଜ ପାଇଁ ମଧ୍ୟ ଟଙ୍କା ଡିପୋଜିଟ୍ କରିବା ପାଇଁ କହିଥିଲେ। ତେବେ ଏଜେଣ୍ଟମାନେ ଢେଙ୍କାନାଳ ଅଞ୍ଚଳର ଗ୍ରାହକଙ୍କଠୁ ଟଙ୍କା ନେଇ ଅନଲାଇନ ମାଧ୍ୟମରେ ଡିପୋଜିଟ୍ କରିଥିଲେ। ପାଖାପାଖି 1,35,000 ଟଙ୍କା ବିଭିନ୍ନ ଗ୍ରାହକଙ୍କଠୁ ଆଣି ଡିପୋଜିଟ୍ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ସଂସ୍ଥାର କୌଣସି କର୍ମଚାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଫଳରେ ଗ୍ରାହକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏଜେଣ୍ଟ। ଦୀପକଙ୍କ ଭଳି ବହୁ ଏଜେଣ୍ଟ ଏହିଭଳି ଅନଲାଇନ ଠକେଇର ଶିକାର ହୋଇଛନ୍ତି। ଏନେଇ ଧର୍ମଶାଳା ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନି। ଅନ୍ୟପଟେ ଗ୍ରାହକମାନେ ଟଙ୍କା ନ ପାଇବାରୁ ଏଜେଣ୍ଟଙ୍କ ନାମରେ ଥାନାରେ ମାମଲା ରୁଜୁ କରିଥିବା ବେଳେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଏଜେଣ୍ଟ ନିବେଦନ କରିଛନ୍ତି।